କାନ୍ଦିଲେ ଯଶସ୍ୱୀ ଜୟସ୍ୱାଲ। ଦୁଃଖରେ ନୁହେଁ, ଖୁସିରେ ଆଖିରେ ଲୁହ ଆସିଗଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଶତକ ମାରିବା ପରେ ସେ କାନ୍ଦିଥିଲେ। ଏକଥା କହିଛନ୍ତି ତାଙ୍କ ବାପା ଭୂପେନ୍ଦ୍ର ଜୟସ୍ୱାଲ। ଯଶସ୍ୱୀ ଜୟସ୍ୱାଲ ପଦାର୍ପଣ ଟେଷ୍ଟରେ ଶତକ ମାରିବା ପରେ ଚାରିଆଡ଼ୁ ପ୍ରଶଂସା ସାଉଣ୍ଟୁଛନ୍ତି। ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ସେଞ୍ଚୁରୀ ମାରିଥିଲେ। ଏହାପରେ ବାପାଙ୍କୁ ଭିଡିଓ କଲ୍ କରିଥିଲେ ଯଶସ୍ୱୀ। ଭୋର 4:30ଟାରେ ବାପାଙ୍କୁ ଭିଡିଓ କଲ୍ କରିଥିଲେ। ବାପାଙ୍କୁ ଦେଖି କୋହ ସମ୍ଭାଳି ପାରିନଥିଲେ ଜୟସ୍ୱାଲ ଏବଂ ଖୁସିରେ ଆଖିରୁ ଲୁହ ଝରି ଆସିଥିଲା, କାନ୍ଦି ପକାଇଥିଲେ। ପୁଅକୁ ଦେଖି ନିଜ ଲୁହ ରୋକି ପାରିନଥିଲେ ବାପା ଏବଂ ସେ କହିଛନ୍ତି ଯେ ପୁଅ ପଚାରିଥିଲା, ଆପଣ ଏବେ ଖୁସି ତ? ଜୟସ୍ୱାଲଙ୍କ ବାପାଙ୍କର ରଙ୍ଗ ଦୋକାନ ଅଛି। ନିଜର ଡେବ୍ୟୁ ଟେଷ୍ଟରେ ଶତକ ମାରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି 21 ବର୍ଷୀୟ ଯଶସ୍ୱୀ ଜୟସ୍ୱାଲ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 171 ରନ୍ କରି ଆଉଟ୍ ହୋଇଥିଲେ। ଏହା ସହିତ ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି ଯୁବ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସିନିୟର ପ୍ୟାନେଲ ଅମ୍ପାୟାର ଓସିଏର ନିର୍ମଳ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯଶସ୍ୱୀଙ୍କ ଟେଷ୍ଟ ଜୟଯାତ୍ରା ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ, 171 ରନ୍, ଏ ଗୋଟେ ଭାବବିହ୍ୱଳ ବି ପରିସ୍ଥିତି ଏଠି ଉପୁଜିଛି, ଯେମିତିକି ତାଙ୍କ ବାପାଙ୍କୁ ଭିଡିଓ କଲ୍ କରି ପଚାରିଛନ୍ତି, ଆପଣ ଏବେ ଖୁସି ତ?
ନିଶ୍ଚିତ ରୂପେ ମ୍ୟାଡାମ, ଏକ ଅଭୁଲା ମୁହୂର୍ତ୍ତ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମେଡେନ୍ ସେଞ୍ଚୁରୀ ପରେ ଜୟସ୍ୱାଲ ମାନେ ତାଙ୍କ ବାପାଙ୍କୁ ମଧ୍ୟ ଏତେ ଖୁସିରେ ଆତ୍ମହରା ହୋଇ ମଧ୍ୟ ସେ ସକାଳୁ ଫୋନ କରିଥିଲେ, ଭିଡିଓ କଲ୍ କରିଥିଲେ ଏବଂ ବାପାଙ୍କୁ ପଚାରିଥିଲେ ଯେ ସେ ଖୁସି ନା ନାହିଁ। କିନ୍ତୁ ବାପା ତାଙ୍କର ପୁଅର ଏଇ ପ୍ରକାର ପରଫର୍ମାନ୍ସରେ ସେ ହଉଛି ଆତ୍ମବିଭୋର ଟିକେ ହେଇଯାଇଥିଲେ ଏବଂ ପୁଅର ପ୍ରଶଂସାରେ ମାନେ ସେ ହଉଛି ଶତମୁଖ ହେଇଯାଇଥିଲେ। ଏବଂ ଯାହା ହଉ, ମାନେ 21 ବର୍ଷୀୟ ବ୍ୟାଟର ସେ ଯୋଉ ପ୍ରକାର ମାନେ ପ୍ରଦର୍ଶନ କରିଛନ୍ତି, ଅନେକ ଗୁଡ଼ିଏ ରେକର୍ଡ ଭାଙ୍ଗିଛନ୍ତି, ତାହା ବାସ୍ତବିକ ସମସ୍ତ ଯୁବ ଖେଳାଳି ମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇଛନ୍ତି ଏବଂ ନିଶ୍ଚିତ ରୂପେ ସମସ୍ତେ ପ୍ରଶଂସା କରୁଛନ୍ତି, ଉଚ୍ଚକୋଟୀର ପ୍ରଶଂସା କରୁଛନ୍ତି ସମସ୍ତେ। ଏଭଳି ଏକ ଯୁବ ବ୍ୟାଟର ଯିଏକି ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଅନେକ ଦିନ ପର୍ଯ୍ୟନ୍ତ ସେ ଭାରତୀୟ ମାନେ ଦଳର ମାନେ ନିଶ୍ଚିତ ରୂପେ ସେବା କରିବେ, ଏଥିରୁ ମାନେ ପ୍ରମାଣିତ ହଉଛି। ଆଉ ଆପଣ ଜାଣିଛନ୍ତି, ମାନେ ଯୋଉଭଳି ଭାବରେ ସେ ଶତକ ଅର୍ଜନ କଲେ, ଯେ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଥିଲା, ସର୍ଟ ସିଲେକ୍ସନ ଅତି ଉଚ୍ଚ କୋଟିରେ ଥିଲା ଏବଂ ମାନେ କ୍ୱାଲିଟି ମାନେ କ୍ରିକେଟ ମଧ୍ୟ ଖେଳିଥିଲେ। କପି ବୁକ୍ କ୍ରିକେଟ ଖେଳିକିରି ସମସ୍ତ କ୍ରିକେଟ ମଧ୍ୟ ମାନେ ଆଚମ୍ବିତ କରିଦେଇଥିଲେ ତାଙ୍କର ଏଇ ଶତକ ବଳରେ ଏବଂ ସେ କ୍ରିକେଟରେ ଦକ୍ଷତା ଅଛି, ଏକଥା ସେ ପ୍ରମାଣ କରିଛନ୍ତି। ଆଉ ଆପଣ ଦେଖନ୍ତୁ, ଗୌତମ ଗମ୍ଭୀର ଗୋଟିଏ କଥା କହିଛନ୍ତି, ତାଙ୍କ ମାନେ ଟିକେ ତାଙ୍କୁ ଏତେ ପ୍ରଶଂସା କରିବା ତାଙ୍କୁ ଆବଶ୍ୟକତା ନାହିଁ ଏବେ। ଆଉ ମିଡିଆ ମାନେ ସେମାନେ ହଉଛି ବାଲାନ୍ସ କରିବା ଦରକାର, କାହିଁକି ନା ସେ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି, ଡେବ୍ୟୁ ଟେଷ୍ଟରେ ସେ ଶତକ ହାସଲ କରିଛନ୍ତି, ନିଶ୍ଚିତ ରୂପେ ପ୍ରଶଂସାର ପାତ୍ର। ଆଗକୁ ଅନେକ ଗୁଡ଼ିଏ ମ୍ୟାଚ ଖେଳିବାର ଅଛି, ତେଣୁକରି ବଡ ବଡ ଟିମ୍ ମାନଙ୍କ ସହିତ ଖେଳିବାର ଅଛି। ଯଦି ସେ ବଡ ବଡ ଟିମ୍ ମାନଙ୍କ ସହିତ ଖେଳିକିରି ଯଦି ମାନେ ଭଲ କରନ୍ତି, ନିଶ୍ଚିତ ରୂପେ ମାନେ ଉଚ୍ଚକୋଟୀର ଆଥଲେଟ୍ ରୂପେ କାର୍ଯ୍ୟ କରିବେ ଏବଂ ଓପନର ରୂପେ ମଧ୍ୟ କାର୍ଯ୍ୟ କରିବେ ଏବଂ ଫର୍ମାଟ ପାଇଁ ଖେଳିବା ସୁଯୋଗ ମଧ୍ୟ ପାଇବେ। ଆଉ ତେଣୁକରି ମିଡିଆ ବାଲାଙ୍କୁ ବାଲାନ୍ସ କରିବା ପାଇଁ ମାନେ ସେ ମଧ୍ୟ ତାଙ୍କ ପ୍ରେସ ମିଟରେ ମଧ୍ୟ ଗୋଟେ କହିଛନ୍ତି। ତେଣୁକରି ଆଗକୁ ଅନେକ ବାଟ ଯିବାକୁ ଅଛି। ତେଣୁକରି ନିଶ୍ଚିତ ରୂପେ ଆମ ପାଇଁ, ସମସ୍ତଙ୍କ ପାଇଁ ଅତି ଗର୍ବର କଥା ଯେ ଜଣେ ଯୁବ ବ୍ୟାଟର, ଗୋଟେ ଭଲ ବୋଲିଂ ଆଟାକ୍ ମଧ୍ୟ। ଆପଣ ଦେଖନ୍ତୁ, ଜୋମେଲ ମାନେ ୱାରିକେନ ଅଛନ୍ତି, ସାନନ ଗେବ୍ରିଏଲ, ମାକେଞ୍ଜି ଅଛନ୍ତି, ତାପରେ ଆପଣଙ୍କର ହୋଲ୍ଡର ମାନେ ଅଛନ୍ତି। ସେମାନେ ମାନେ ଭଲ ବୋଲିଂ ଆଟାକ୍ ଏଗେନଷ୍ଟରେ ସେ ମଧ୍ୟ 171 ରନ୍ କରିବା ଗୋଟେ ମାନେ ନିଶ୍ଚିତ ରୂପେ ତାଙ୍କ ଦକ୍ଷତାର ପରିଚୟ ଦେଉଛି ଏବଂ ଜଣେ ଉଚ୍ଚ କୋଟିର ବ୍ୟାଟର ଏକଥା ସେ ପ୍ରମାଣ କରି ଦେଖେଇ ସାରିଛନ୍ତି। ଏବଂ ଇମୋସନାଲ ହବା ସ୍ୱାଭାବିକ କଥା, କାରଣ ସେ ଜୀବନରେ ଯେତିକି ଷ୍ଟ୍ରଗଲ କରିଛନ୍ତି ଏବଂ ସେ ଷ୍ଟ୍ରଗଲ କରିକି ତାର ସୁଫଳ ପାଇଛନ୍ତି। ନିଶ୍ଚିତ ରୂପେ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି, କ୍ରିକେଟ ଜଗତକୁ ଧନ୍ୟବାଦ ଦେଇଛନ୍ତି, ଯୋଉମାନେ ତାଙ୍କର ସାଥ ଦେଇଛନ୍ତି ସେମାନଙ୍କୁ ମଧ୍ୟ ହଉଛି ସେ ମାନେ ପ୍ରଶଂସା କରିଛନ୍ତି। ମାନେ ଦିଲୀପ ଭେଙ୍ଗସରକାର ହୁଅନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ସମସ୍ତଙ୍କୁ ସେ ହଉଛି ପ୍ରଶଂସା କରିଛନ୍ତି। ଆପଣ ଜାଣିଛନ୍ତି, ସେ ମାନେ ମୁମ୍ବାଇ ପାଇଁ ଫାର୍ଷ୍ଟ କ୍ଲାସ କ୍ରିକେଟ ଖେଳୁଛନ୍ତି। ଯେତେବେଳେ ତାଙ୍କର ଅସୁବିଧା ହୁଏ, ସେ ସମସ୍ତଙ୍କର ମଧ୍ୟ ସଜେସନ ନିଅନ୍ତି, ତାଙ୍କର ତ୍ରୁଟି କୋଉଠି ରହୁଛି। ସୁନୀଲ ଗାଭାସ୍କରଙ୍କର ମଧ୍ୟ ସାହାଯ୍ୟ ନେଇଛନ୍ତି, ଟିପ୍ସ ସେ ନେଇଛନ୍ତି, ଯୋଉଟା କି ତାଙ୍କୁ ଆଜି ଏକ ମାନେ ଶୀର୍ଷର ଚରମ ସୋପାନରେ ପହଞ୍ଚେଇଛି ଏବଂ ନିଶ୍ଚିତ ରୂପେ ତାଙ୍କର ଉଜ୍ଜଳ ଭବିଷ୍ୟତ ରହିଛି।
ବିଲକୁଲ ଉଜ୍ଜଳ ଭବିଷ୍ୟତ ରହିଛି ସୁତ ମିଶ୍ର, ଏବଂ ଯଶସ୍ୱୀ ବର୍ତ୍ତମାନ ୟଙ୍ଗ ଜେନେରେସନଙ୍କ ପାଇଁ ଗୋଟିଏ ବେଷ୍ଟ ଏକ୍ଜାମ୍ପଲ ପାଲଟିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ଓସିର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।